Shweta, पता नहीं था कि उससे
Shweta, switch off your mic.
Shweta, your mic is on.
का Mic connection और मतलब बहुत ज्यादा प्यार करता था, जैसे कितने पागल नहीं हो जाते किसी के पीछे, बिल्कुल वैसे था। कहते हैं कि वो बंदी सिर्फ मेरे को यूज कर रही थी और मुझे बात पता भी नहीं थी, मतलब ये था कि उसको पता थी वो जब भी उसके साथ था। राधिका, कोई लड़का ना अपनी इतनी सीक्रेट्स, इतनी सारी चीजें तक नहीं बताता। उसने मेरे को एक एक चीजें बताई है। जो पता है क्या कहता कि मैंने ना अपने खुद के बेस्ट फ्रेंड को नहीं बताई। उसने मुझे ऐसी ऐसी चीजें बताई है ना यार,
फिक्र मत करो, अब 111 लोगों को पता लग गई।
बताइए।
भाई माइक ऑफ कर ले।
ସୋନମ ବେବଫାରୁ ଶ୍ୱେତା କ'ଣ କଲୁ? ଏ ସୋସିଆଲ ମିଡିଆଟା ବି ଆଜିକାଲି ଭାରି ଅଜବ ଗଜବ। ଏଠି କେତେବେଳେ କ'ଣ ଭାଇରାଲ ହେବ, କିଏ ଚମକିବ ଆଉ କିଏ ଟ୍ରୋଲ ହେବ କିଛି କହିହେବ ନାହିଁ। ଦିନେ ସୋନମକୁ ନେଇ ଖୁବ୍ ଚର୍ଚ୍ଚା ଥିଲା। ସୋନମର ବେବଫାଇ ସାଇବର ଦୁନିଆରୁ ସଡ଼କ ପର୍ଯ୍ୟନ୍ତ ଥିଲା ହଟ୍ ଟପିକ୍। ସୋନମ କିଏ କେହି ଜାଣିନାହାନ୍ତି। 2016 ପରଠାରୁ ସୋନମକୁ ଖୋଜା ହେଉଛି, କିନ୍ତୁ ଅସଲି ସୋନମ ମାନେ ସୋସିଆଲ ମିଡିଆର ସେଇ ବେବଫା ସୋନମ କିଏ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ଏହା ଭିତରେ ଅବଶ୍ୟ ବାହୁବଳୀକୁ କଟପ୍ପା କାହିଁକି ମାରିଲା ତାହା ଜଣାପଡ଼ିଗଲା, କିନ୍ତୁ ହାଏ ବେବଫା ସୋନମ କିଏ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ସୋନମକୁ ଯଦି ଭୁଲିଗଲେଣି ତେବେ ପୁରୁଣା ପାଠକୁ ଟିକେ ଆଲୋଚନା କରିନିଅନ୍ତୁ। 2016 ବେଳକୁ ସୋସିଆଲ ମିଡିଆରେ ଝଡ଼ ଆସିଥିଲା। 2016 ଆରମ୍ଭରେ 10 ଟଙ୍କିଆ ନୋଟ୍ର ଫଟୋ ଫେସବୁକରେ ଖୁବ୍ ଭାଇରାଲ ହୋଇଥିଲା, ଯେଉଁଥିରେ ଲେଖାଥିଲା ସୋନମ ଗୁପ୍ତା ବେବଫା ହେ। ସୋନମ କିଏ, କ'ଣ ପାଇଁ ସେ ବେବଫା ହେଲା କେହି ଜାଣିନଥିଲେ, କିନ୍ତୁ ସୋନମ ଟ୍ରେଣ୍ଡ କରିବାକୁ ଲାଗିଲେ। ଖାଲି ଟ୍ରେଣ୍ଡ କଲେନି, ଅନେକ ମିମ୍ ବି ତାଙ୍କ ଉପରେ ତିଆରି ହେଲା। ସୋନମ ଇଣ୍ଟରନ୍ୟାସନାଲ ବ୍ରାଣ୍ଡ ପାଲଟିଗଲେ। ଉତ୍ତର କୋରିଆ ନୋଟ୍ରେ ସୋନମ ବେବଫା ହେ ଲେଖାଥିବା ଫଟୋ ମଧ୍ୟ ଭାଇରାଲ ହେବାକୁ ଲାଗିଲା। 2016ର ସେଇ ଶୀତୁଆ ରାତିରେ ଯେଉଁଦିନ ମୋଦି ବ୍ଲାକ୍ ମନି ଉପରେ ଷ୍ଟ୍ରାଇକ୍ ନାଁରେ 500 ଟଙ୍କିଆ ଓ 1000 ଟଙ୍କିଆକୁ ଅବୈଧ ଘୋଷଣା କଲେ, ତାପରେ ପରେ ସୋନମ ଗୁପ୍ତାଙ୍କ ନାଁ 2000 ଟଙ୍କାରେ ବି ଆସିଲା। ସେଇ ପୁରୁଣା କଥା, ସୋନମ ବେବଫା ହେ। କିନ୍ତୁ ସୋନମ କିଏ କେହି ଜାଣିପାରିଲେନି। ସେଇ ହତାଶିଆ ପ୍ରେମିକ ପ୍ରବର କିଏ ତାହା ବି କଟପ୍ପା ବାହୁବଳୀକୁ କାହିଁକି ମାରିଲା ତାଠୁ ବଡ଼ ସିକ୍ରେଟ ହୋଇ ରହିଛି। ଅବଶ୍ୟ କିଛି ଲୋକ ସୋନମ ସପକ୍ଷରେ ବାହାରିଛନ୍ତି। ସୋନମ ଯିଏ ବି ହେଉ, ତାକୁ ଏମିତି ବଦନାମ କରିବାର ହକ୍ କାହାର ନାହିଁ ବୋଲି ସୋସିଆଲ ମିଡିଆରେ ମତ ପ୍ରକାଶ ପାଇଛି। ସୋନମ ବେବଫା ପରେ ଭାରତରେ ଯଦି କିଏ ଅଧିକ ଭାଇରାଲ ହୋଇଛନ୍ତି ତେବେ ସିଏ ସମ୍ଭବତଃ ଅଜଣା ଶ୍ୱେତା। ଶ୍ୱେତାଙ୍କ ଜୁମ୍ ଗସିପକୁ ନେଇ ଏବେ ଚାରିଆଡ଼େ ଧୁମ୍ ଚର୍ଚ୍ଚା। ମେମ୍ ବନୁଛି ଶ୍ୱେତା ତୁମେ ଇଏ କ'ଣ କଲ। ତେବେ ଶ୍ୱେତାଙ୍କ ବାବଦରେ ଆପଣ ମଧ୍ୟ ଜାଣିନିଅନ୍ତୁ। ଶ୍ୱେତା ଭାରତର କୌଣସି ଏକ ସହରର ଜଣେ ଝିଅ। ଜୁମ୍ ମିଟିଂ ଆପ୍ରେ ସେ କ୍ଲାସ୍ କରୁଥିଲେ। ଏହି ସମୟରେ ତାଙ୍କ ସହିତ ଥିଲେ ଆଉ 111 ଜଣ। ଶ୍ୱେତାଙ୍କୁ ଠିକ୍ ସେହି ସମୟରେ ଗୋଟିଏ ସିକ୍ରେଟ ଅସ୍ତବ୍ୟସ୍ତ କଲା, ଯାହାକୁ ତାଙ୍କ ସହିତ ଜଣେ ବନ୍ଧୁ ସେୟାର କରିଥିଲେ। ଶ୍ୱେତା ସେହି କଥାକୁ କାହାକୁ କହିବୁ ନାହିଁର ଟ୍ୟାଗଲାଇନ୍ ସହିତ ନିଜର ଆଉ ଜଣେ ବାନ୍ଧବୀକୁ କହିଦେଲେ। ଅବଶ୍ୟ ଜୋର ଦେଇ କାହାକୁ କହିବୁନି, କିନ୍ତୁ ହାଏ ଭୁଲି ଯାଇଥିଲେ ଜୁମ୍ ଅଛି, ମାଇକ୍ ବି ଅନ୍ ଅଛି। ଶ୍ୱେତାଙ୍କ ସିକ୍ରେଟ 111 ଜଣଙ୍କ ସିକ୍ରେଟ ହୋଇଗଲା, ମାନେ ଓପନ୍ ସିକ୍ରେଟ। ଏବେ କିଏ ଜଣେ ମଜା ନେବାକୁ ପୁରା ଘଟଣାକ୍ରମକୁ ରେକର୍ଡ କରିନେଇଥିଲା, ତାକୁ ପରେ ସେ ସୋସିଆଲ ମିଡିଆରେ ଅପଲୋଡ କରିଦେଲେ। ଏବେ ଦୁନିଆ ପଚାରୁଛି ଶ୍ୱେତା ଏ କ'ଣ କଲ? ଏଥିରୁ ଆମେ କ'ଣ ଶିଖିଲେ? ସିକ୍ରେଟକୁ ସିକ୍ରେଟ ରଖିବାକୁ ହେଲେ ଅନଲାଇନ୍ ଆପ୍ ବ୍ୟବହାର ବେଳେ ସତର୍କ ରୁହନ୍ତୁ। କ୍ୟାମେରା ଅଡିଓ ଅନ୍ ଅଛି କି ନାହିଁ ଦେଖନ୍ତୁ, ନହେଲେ ଆପଣ ବି ଶ୍ୱେତାଙ୍କ ଭଳି ଅନଲାଇନରେ ଟ୍ରେଣ୍ଡ କରିବେ। ଆଉ ସବୁଠୁ ଭଲ କଥା ହେଲା, ସିକ୍ରେଟକୁ ଯଦି ସିକ୍ରେଟ ରଖିପାରୁନାହାନ୍ତି ତେବେ ତାକୁ ଶୁଣନ୍ତୁ ହିଁ ନାହିଁ।
राधिका, कोई लड़का ना अपनी इतनी सीक्रेट्स, इतनी सारी चीजें तक नहीं बताता। उसने मेरे को एक एक चीजें बताई है। जो पता है क्या कहता कि मैंने ना अपने खुद के बेस्ट फ्रेंड को नहीं बताई। उसने मुझे ऐसी ऐसी चीजें बताई है ना यार,
फिक्र मत करो, अब 111 लोगों को पता लग गई।
बताइए।
भाई माइक ऑफ कर ले।
ତେବେ ଆମର ଏହି ଭିଡ଼ିଓଟି ଆପଣଙ୍କୁ କେଉଁଭଳି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।